ବୈଠକରେ ଯୋଗ ଦେଇଛି ବିଜୁ ଜନତା ଦଳ। ବୈଠକରେ ଯୋଗ ଦେବାକୁ ଗତ ଗୁରୁବାର ଇଣ୍ଡି ମେଣ୍ଟ ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଆସିଥିଲା। ବୈଠକରେ ଯୋଗ ଦେବାକୁ ନବୀନ ଦେଖିବା କି ସଂସଦୀୟ ଦଳର ନେତା ମାନସ ମଙ୍ଗରାଜଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ବୈଠକରେ ଯୋଗ ଦେଇଥିଲେ ମାନସ ମଙ୍ଗରାଜ। ତେବେ ଇଣ୍ଡି ମେଣ୍ଟରେ ବିଜେଡି ଯୋଗ ଦେଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ବିଜେଡି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି ବୋଲି ମାନସ କହିଛନ୍ତି। ବିଲ୍ ଦ୍ୱାରା ଓଡ଼ିଶାର ସ୍ୱାର୍ଥ କ୍ଷତି ହେଉଥିବାରୁ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା। ସେପଟେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡିର ଯୋଗଦାନ ରାଜ୍ୟ ରାଜନୀତିକୁ ପୁଣି ସରଗରମ କରିଛି। କିଛିଦିନ ହେବ ଦେଖୁଛୁ ବିଜେଡି କଂଗ୍ରେସର ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ଏକାଠି ହେଉଥିବାରୁ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ତ ଏଭଳି ଚିତ୍ର ରାଜ୍ୟ ରାଜନୀତିରେ ଆମେ ଦେଖୁଛୁ। ଓଡ଼ିଶା ରାଜନୀତିର ଚିତ୍ର ବଦଳୁଛି। ବର୍ତ୍ତମାନ ବିଜେଡି କଂଗ୍ରେସ କିଭଳି ଭାବରେ ଅଧିକ ନିକଟତର ହେଉଛନ୍ତି, ରାଜ୍ୟସଭା ନିର୍ବାଚନ ପରଠାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବିଧାନସଭା ଅଧିବେଶନ ହେଉ କି ବିଭିନ୍ନ ପ୍ରସଙ୍ଗରେ ହେଉ, ତ ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସର ସାଥ ଦେଉଛି, କଂଗ୍ରେସ ମଧ୍ୟ ବିଜେଡିର ସାଥ ଦେଉଛି। ୟାରି ଭିତରେ ଯେତେବେଳେ ନିମନ୍ତ୍ରଣ ଆସିଥିଲା, ପୁଣି ବିଜେଡି କଂଗ୍ରେସ ସ୍ୱର ଉଠାଇଛନ୍ତି ବିଭିନ୍ନ ପ୍ରସଙ୍ଗରେ ଏବଂ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଇଛି ବିଜେଡି। ବିଜେଡିର ଯୋଗଦାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି। ଆଗକୁ କ'ଣ ନୂଆ ସମୀକରଣ ଦେଖିବାକୁ ମିଳିବ କି? ଏବଂ ବର୍ତ୍ତମାନ ସମୟରେ ଏଭଳି କିଛି ସ୍ପେକୁଲେସନ କରାଯାଉଛି, ଏଭଳି କିଛି ବଡ଼ ଇସାରା ମିଳୁଛି। ଯେତେବେଳେ ମାନସ ମଙ୍ଗରାଜ ଦେଖିବା କି କାର୍ଯ୍ୟକ୍ରମରେ ସଭାରେ ବୈଠକରେ ଯୋଗ ଦେଇଥିଲେ। ଗୁରୁବାର ଇଣ୍ଡି ମେଣ୍ଟ ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆସିଥିଲା ନିମନ୍ତ୍ରଣ। ଆଉ ବୈଠକରେ ଯୋଗ ଦେବାକୁ ନବୀନ ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନବୀନଙ୍କ ନିର୍ଦ୍ଦେଶରେ ବୈଠକରେ ସାମିଲ ହୋଇଥିଲେ ମାନସ ମଙ୍ଗରାଜ। ତେବେ ଇଣ୍ଡି ମେଣ୍ଟରେ ବିଜେଡି ଯୋଗ ଦେଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମାନସ ମଙ୍ଗରାଜ। ବିଜେଡି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିଜେଡି ବିରୋଧ କରୁଛି ବୋଲି ମାନସ ମଙ୍ଗରାଜ କହିଛନ୍ତି। ବିଲ୍ ଦ୍ୱାରା ଓଡ଼ିଶାର ସ୍ୱାର୍ଥ କ୍ଷତି ହେଉଥିବାରୁ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେଇଥିବା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ କହିଛନ୍ତି। କିନ୍ତୁ ଅନ୍ୟପଟେ ଇଣ୍ଡି ମେଣ୍ଟ ବୈଠକରେ ବିଜୁ ଜନତା ଦଳର ଯୋଗଦାନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ବର୍ତ୍ତମାନ ଦେଖିବା କି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଠିକ୍ ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ଦେଖୁଛୁ ରାଜ୍ୟ ରାଜନୀତିର ଚିତ୍ର ବଦଳି ଯାଉଛି। ଇଣ୍ଡି ମେଣ୍ଟକୁ ନା, କିନ୍ତୁ ଇଣ୍ଡି ମେଣ୍ଟର ବୈଠକକୁ ହଁ। ଅର୍ଥାତ୍ ଏଭଳି କିଛି ରାଜ୍ୟ ରାଜନୀତି କୁହନ୍ତୁ କି ଦେଶର ରାଜନୀତିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାନସ ମଙ୍ଗରାଜ କେମିତି ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହୋଇଛନ୍ତି ଏବଂ ଇଏ ହେଉଛି ତାର ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଯଦି ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଜେଶ, ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ଦେଖୁଛୁ ରାଜ୍ୟ ରାଜନୀତିର ଚିତ୍ର ବଦଳୁଛି। ଯଦିଓ ଇଣ୍ଡି ମେଣ୍ଟରକୁ ନା, କିନ୍ତୁ ଆମେ ଦେଖୁଛୁ ବୈଠକକୁ ହଁ। ଇଏ ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ଦେଖିବା କି ବିଜୁ ଜନତା ଦଳ କଂଗ୍ରେସ ଅଧିକ କ୍ଲୋଜ ହେଉଛନ୍ତି, ଅଧିକ ନିକଟତର ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଆଉ ବିଜୁ ଜନତା ଦଳର ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି। ତାରି ଭିତରେ ଏ ଫଟୋ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। କିନ୍ତୁ ଏ ଫଟୋର ପ୍ରଚ୍ଛଦପଟର କାହାଣୀ ଆପଣ ଦେଖିବେ, ଯେତେବେଳେ କି ଶୁକ୍ରବାର ଅର୍ଥାତ୍ ବିଲ୍ ମଧ୍ୟ ଆସିଥିଲା ପାର୍ଲାମେଣ୍ଟରେ, କିନ୍ତୁ ତା ପୂର୍ବଦିନ ଯେତେବେଳେ ଇଣ୍ଡି ମେଣ୍ଟ ପକ୍ଷରୁ ସବୁ ବିରୋଧୀ ଦଳଙ୍କୁ ମଧ୍ୟ ଆହ୍ୱାନ କରାହେଇଥିଲା, ସେହି କ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଇଣ୍ଡି ମେଣ୍ଟ ପକ୍ଷରୁ ଆହ୍ୱାନ କରାହେଇଥିଲା ବୈଠକରେ ସାମିଲ ହେବା ପାଇଁ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ସଂସଦୀୟ ଦଳ ନେତା, ରାଜ୍ୟସଭାର ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ଏଥିରେ ସାମିଲ ହୋଇଥିଲେ। କିନ୍ତୁ ଏ ସାମିଲ ହୋଇଥିଲେ ଏ ବୈଠକରେ, କିନ୍ତୁ ଇଣ୍ଡି ମେଣ୍ଟ ସହିତ ବିଜେଡି ନାହିଁ ବୋଲି ମଧ୍ୟ, ଅର୍ଥାତ୍ ବୈଠକରେ ସାମିଲ ହୋଇ ସହିତ ଇଣ୍ଡି ମେଣ୍ଟ ସହିତ ନାହିଁ ବୋଲି ମଧ୍ୟ ମାନସ ମଙ୍ଗରାଜ ସ୍ପଷ୍ଟ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେମିତି କହିଲେ, ରାଜ୍ୟସଭା ସମୟରେ ଯେଭଳି ବିଜେଡି ପ୍ରାର୍ଥୀ ଦେଲା ଦତ୍ତେଶ୍ୱର ହୋତାଙ୍କୁ ଆଉ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଲା, ତା ପରଠୁ ଗୋଟେ ଆଗାମୀ ସମ୍ପର୍କ, ଅର୍ଥାତ୍ ଏ ସମ୍ପର୍କ ଆଗକୁ ବଢ଼ିବ ନା ନାହିଁ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଧାନସଭା ହେଉ, ବିଧାନସଭା ବାହାରେ ହେଉ, ବିଭିନ୍ନ ସମୟରେ ମଧ୍ୟ ବିଜେଡି କଂଗ୍ରେସ ମଧ୍ୟ ଏକାଠି ହେଉଛନ୍ତି। ବିଧାନସଭାରେ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ପ୍ରତିବାଦ କରୁଥିଲେ। ଯେତେବେଳେ ଏସ୍ସିବି ଅଘଟଣକୁ ନେଇ ମଧ୍ୟ ବିଜେଡି ସହିତ କଂଗ୍ରେସ ହାତ ମିଳାଉଥିଲା, ବିଧାନସଭା ଭିତରେ ବିଧାନସଭା ବାହାରେ ମଧ୍ୟ ଏକାଠି ହେଉଥିଲେ। ତେଣୁ ଚର୍ଚ୍ଚା ହେଉଛି କି ଆଗକୁ ଏ ସମ୍ପର୍କ ବଢ଼ିବ କି? ଯେତେବେଳେ ରାଜ୍ୟରେ ଏ ସ୍ଥିତି ଉପୁଜିଛି, ଆଗକୁ ଜାତୀୟ ସ୍ତରରେ ବିଜେଡିର ଗୋଟେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିବ କି? ଇଣ୍ଡି ମେଣ୍ଟରେ ବିଜେଡି ସାମିଲ ହେବ କି? ଏଇ ଯେଉଁ ଚର୍ଚ୍ଚା ଭିତରେ ଯେତେବେଳେ ଏ ଫଟୋ ମଧ୍ୟ ସାମ୍ନା କରୁଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେଡି ଯେତେବେଳେ ମନା କରୁଛି ଯେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗ ଦେଇଥିଲା, କିନ୍ତୁ ଇଣ୍ଡି ମେଣ୍ଟରେ ବିଜେଡି ନାହିଁ, ତେଣୁ ଏଠୁ ହୁଏତ ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବ ସତ, କିନ୍ତୁ ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ ଏବେ ଏବେ ମଧ୍ୟ ଅରୁଣ ସାହୁ, ବିଜେଡି ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ କି ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି। ବର୍ତ୍ତମାନ ମାତ୍ର 2 ବର୍ଷ ହେବ ନିର୍ବାଚନ ଯାଇଛି, ଆଗକୁ କ'ଣ ହେବ ତା କହିହେବ ନାହିଁ।
କିନ୍ତୁ ପ୍ରସଙ୍ଗ ଭିତ୍ତିକ ଯେତେବେଳେ ବିଜେଡି ଲଢ଼େଇ କରୁଛି, ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟର ସ୍ୱାର୍ଥକୁ ନେଇ ବିଜେଡି ଲଢ଼ୁଛି, ଯିଏ ଆସିବ ତାକୁ ଆମେ ସମର୍ଥନ କରିବୁ, ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ। ଇଏ ହେଉଛି ବିଜେଡିର ଯୁକ୍ତି। କିନ୍ତୁ ଏଠି ଦେଖନ୍ତୁ, ଦୁଇଟି କଥା ଥିଲା। ଯେତେବେଳେ ମହିଳା ସଂରକ୍ଷଣ ବିଲ୍, ଅନ୍ୟପଟେ ଦେଖିବେ ଡିଲିମିଟେସନ ବିଲ୍ କଥା ଆସୁଥିଲା, ତାକୁ ନେଇ ମଧ୍ୟ ବିଜେଡି କହିବା କଥା ଯେ ମହିଳା ସଂରକ୍ଷଣ ବିଲ୍କୁ ମଧ୍ୟ ବିଜେଡି ସମର୍ଥନ କରୁଛି। 2023ରେ ମଧ୍ୟ ବିଜେଡି ସମର୍ଥନ କରିଥିଲା। ମହିଳା ସଂରକ୍ଷଣ ଯେତେବେଳେ ଆସିନଥିଲା, ବିଲ୍ ଆସିନଥିଲା, ତା ପୂର୍ବରୁ ମଧ୍ୟ ବିଜେଡି ପାର୍ଲାମେଣ୍ଟରେ ତା 33% ପାର୍ଟି ହିସାବରେ ମଧ୍ୟ ଦେଇଥିଲା। ତେଣୁ ମହିଳା ସଂରକ୍ଷଣ ସହିତ ବିଜେଡି ରହିଛି, ମହିଳାଙ୍କ ସ୍ୱାର୍ଥ ସହିତ ରହିଛି। କିନ୍ତୁ ଯେତେବେଳେ ଡିଲିମିଟେସନର କଥା ଆସୁଛି, ତା ଦ୍ୱାରା ମଧ୍ୟ ଓଡ଼ିଶା ପ୍ରଭାବିତ ହେବ, କାରଣ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରୁଛନ୍ତି ତା ଭିତରେ ମଧ୍ୟ ଓଡ଼ିଶା ରହୁଛି। ତେଣୁ ଏହି ସମୟରେ ଯେତେବେଳେ ବିଭିନ୍ନ ରାଜ୍ୟ ଏକାଠି ହେଉଛନ୍ତି, ବିରୋଧୀ ଯେତେବେଳେ ଆକୁ ନେଇ ମଧ୍ୟ ବୈଠକ ଡାକୁଛି, ସେ ବୈଠକରେ ସାମିଲ ହେବାର କିଛି ଅସୁବିଧା ନାହିଁ, କାରଣ ଓଡ଼ିଶା ଏଠି ପ୍ରଭାବିତ ହେଉଛି। ଆଉ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯେତେବେଳେ ମୁହଁ ଖୋଲୁନାହାନ୍ତି, ନବୀନ ପଟ୍ଟନାୟକ ଚିଠି ଲେଖିଲେ, ତେଣୁ ବିଜେଡି ଇଏ ବୈଠକରେ ଯେତେବେଳେ ସାମିଲ ହୋଇଛି ତାକୁ ନେଇ କୌଣସି ଅଲଗା ଅର୍ଥରେ ନେବା ଉଚିତ ନୁହଁ। କିନ୍ତୁ ଏ ସବୁ ହେଉଛି ରାଜନୈତିକ ଯୁକ୍ତି, ବିଜେଡିର ରାଜନୈତିକ ଯୁକ୍ତି। ଅନ୍ୟପଟେ ଦେଖିବେ ଯେଉଁ ଫଟୋ ଆସୁଛି ତାହା କଥା ମଧ୍ୟ, ତାକୁ ନେଇ ମଧ୍ୟ ଅନେକ ଆକଳନ କରାଯାଉଛି। କିନ୍ତୁ ଏଇ କଥାକୁ ନେଇ ମଧ୍ୟ ସହଜରେ ଗ୍ରହଣ କରାଯାଇପାରୁନି ଏଇଥିପାଇଁ, କାରଣ 2024 ନିର୍ବାଚନ ପରେ ଦେଖିବାକୁ ମିଳୁଛି ବିଜେଡି ଏନ୍ଡିଏଠୁ ଦୂରେଇ ଚାଲିଛି। କାରଣ 2024 ପୂର୍ବରୁ ଯେଉଁ ସମ୍ପର୍କ ଥିଲା ଏନ୍ଡିଏ ସହିତ, ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିଲା, ବିଭିନ୍ନ ବିଲ୍ରେ ପାର୍ଲାମେଣ୍ଟରେ ହେଉ, ରାଜ୍ୟସଭାରେ ହେଉ, ଲୋକସଭାରେ ହେଉ, ସବୁ ବିଲ୍ରେ ମଧ୍ୟ ବିଜେଡି ଏନ୍ଡିଏକୁ ସମର୍ଥନ କରିଆସୁଥିଲା। କିନ୍ତୁ 2024 ନିର୍ବାଚନ ପରେ ଗୋଟେ ଦୂରତା ବଢ଼ୁଛି। ବିଶେଷ କରି ନୂଆପଡ଼ା ନିର୍ବାଚନ କଥା କୁହନ୍ତୁ, ଏଠି ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନେଇ ପ୍ରାର୍ଥୀ କଲା, ପରବର୍ତ୍ତୀ ରାଜ୍ୟସଭା ନିର୍ବାଚନ ବିଭିନ୍ନ ପ୍ରସଙ୍ଗରେ ଏକ ପ୍ରକାର ଗୋଟେ ରାଜ୍ୟ ସରକାରଙ୍କୁ ବିଜେଡି ଆଗ୍ରେସିଭ ଢଙ୍ଗରେ ମଧ୍ୟ ଘେରୁଛି। କେନ୍ଦ୍ରରେ ମଧ୍ୟ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ମଧ୍ୟ ଏନ୍ଡିଏକୁ ମଧ୍ୟ ଘେରୁଛି। ତେଣୁ ଗୋଟେ ଦୂରତା ବଢ଼ୁଛି ବୋଲି କୁହାଯାଉଛି। ପୂର୍ବରୁ ଯେଉଁ ସମ୍ପର୍କ ଥିଲା ବିଜେଡି ବିଜେପି ଭିତରେ ବା ଏନ୍ଡିଏ ସହିତ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଆଉ ନାହିଁ। ତାର ଭିତରେ।